ମୁଇଁ ହଉଛେ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆଉ ମୁଇଁ ଆପଣକେ ଆଜି ଗୋଟେ ନୂଆ ଭିଡ଼ିଓ ନେଇକରି ଆସୁଛେଁ। ଆମର ପଣ୍ଡରା ମାଳୀ ସମାଜ ର ବାର୍ଷିକ ବୈଠକ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଡଙ୍ଗରଗାଁରେ ଅନୁଷ୍ଠିତ ହଉଛେ। ଆର୍ ଆମେ ସେନକେ ଯାଉଛୁଁ। ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନକେ ବହୁତ ଚିତ୍ତାକର୍ଷକ ଲାଗ୍ବା। ଆପଣ ଆମର ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥିବେ। ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆରୁ ଆପଣକେ ମୁଇଁ କହବାକେ ଚାହୁଁଛେ ଯେ ପଣ୍ଡରାମାଲି ବେଲେ ଏଟା ସ୍ୱଚ୍ଛ ଏବଂ ସୁନ୍ଦର ଲାଗି ତାକେ ପଣ୍ଡରା ବୋଲସନ୍। ଆରୁ ଇ ସମାଜର ବାର୍ଷିକ ବୈଠକ ପ୍ରତିବର୍ଷ ହେସି, ଇ ବର୍ଷ ଡଙ୍ଗରଗାଁରେ ରଖାଯାଇଛେ। ଆମେ ଯାଉଛୁଁ ସେନେକେ, ଟୋଟାଲ୍ ଭିଡ଼ିଓ ବନାମା ଆରୁ ଆପଣମାନକେ ଟୋଟାଲ୍ ଭିଡ଼ିଓ ସେୟାର କର୍ମା। ଆପଣ ଆମର୍ ଲିଙ୍କକେ ଯଦି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରବେ, ସେୟାର କରବେ ଏବଂ ନିଜସ୍ୱ ମତାମତ ଦେବେ। ଜୟ ପଣ୍ଡରାମାଲି, ଜୟ ନାଗେଶ୍ୱର। ଆରୁ ମୁଇଁ ଜଣେ ଲୋକ ନେଇ ଯିବାର୍, ମୋର୍ ସାଙ୍ଗେ ମୋର୍ ସହଧର୍ମିଣୀ କବିତା ନାୟକ ବି ଅଛନ୍। ଆରୁ ଆମେ ଦୁଇ ଜଣ ଏକା ଯାଉଛୁଁ। ତାଙ୍କେ ବି ମୁଁ ପଚାରବି କେଁଥି ଲାଗି ଯାଉଛନ୍ ଆରୁ ସେନେ କାଣା ଜାଣବାକେ ମିଲବା କାଣା ବୋଲିକରି ସେ ଭାବୁଛନ୍। ତମେ କେନ୍ତା ଏଇଟା ଯିବାକେ ଇଚ୍ଛା କଲ?
ସମାଜକେ ଗଲେ କିଛି ଶିଖ୍ବା ଲାଗି ସେନେ ମିଲ୍ବା, ସମାଜର ଚାଲଚଳନି ରୀତିନୀତି, ସେଥିର୍ଲାଗି ମୁଇଁ ଯାଉଛେଁ।
ହଁ, ତମେ ସମାଜକେ ଯେନ୍ ବୈଠକ ଯିବାର୍ ଲାଗି ଚାହୁଁଛ ଯେ କେତେଟା ଗଡ଼ ଅଛେ ବୋଲିକରି ଜାନିଛ?
ଚାରିଟା ଗଡ଼।
ଚାରିଟା ଗଡ଼। ସେଟା ହଉଛେ ଛତିଶଗଡ଼, ପାନାବେଡ଼ା, ଖଡ଼ିଆଲ ଏବଂ କଳାହାଣ୍ଡି। କେବଳ ଆମର ଖଡ଼ିଆଲ ଅଞ୍ଚଳର ଏଇଟା ଖଡ଼ିଆଲ ଖଣ୍ଡର ଯେନ୍ ଅଛେ ତାର ବାର୍ଷିକ ବୈଠକ। ଆଉ ଖଡ଼ିଆଲ ଗଡ଼ କହିଲେ କେବଳ ଛୋଟ ଗଡ଼ କୁହାଯିବା। କାଏଁଥିର୍ ଲାଗି ବେଲେ ସିନାପାଲି ବ୍ଲକ, ବୋଡ଼େନ ବ୍ଲକ ଏବଂ ଖରିଆର ବ୍ଲକକେ ନେଇକରି ଇ ଗଡ଼ଟା ଗଠନ ଖଡ଼ିଆଲ ଅଞ୍ଚଳ ଯେନେ। ଆଉ ବେଶୀ କରି ଛତିଶଗଡ଼ ହଉଛେ ବଡ଼ ଗଡ଼ ଏବଂ କଳାହାଣ୍ଡି ଆଉ ପାନାବେଡ଼ା। ଏତାର ସୀମାରେଖା ବହୁତ ଦୂରରେ ଅଛେ। ଆଉ ଆମର ପଣ୍ଡରା ମାଳୀ ସମାଜ ଇ ଚାରିଟା ଗଡ଼ ଭିତରୁ ଖଡ଼ିଆଲ ଅଞ୍ଚଳରେ ପ୍ରାୟ କମ୍ ଦେଖବାକେ ମିଲ୍ସି। ଠିକ୍ ଅଛେ, ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆପଣ ଜାରି ରଖନ୍। ମୁଇଁ ଆପଣକେ ଅନେକ ଭିଡ଼ିଓ ଦେଖଉଛେଁ। ନମସ୍କାର। ବର୍ତ୍ତମାନ ଆମେ ଡଙ୍ଗରଗାଁ ଅଭିମୁଖେ ଯାଉଛୁଁ। ଆପଣ ଆମର ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ସେନେକେ ପହଞ୍ଚଲା ପରେ ଟୋଟାଲ୍ ଅପଡ଼େଟ୍ ଦେମା।
ହିତ କରିଛନ୍ତି। ଆଗାମୀ ଦିନରେ ଆମେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରକାର ଆମର ଭାବଧାରା ରହିଛି, ଯେଉଁ ପ୍ରକାର ଚିନ୍ତନ ରହିଛି, ସେହିଭଳି ବର୍ତ୍ତମାନ ମୁଁ ଆମନ୍ତ୍ରଣ ରଖିବି ଶ୍ରୀଯୁକ୍ତ ଡିଙ୍ଗର ନାୟକ, ଘର କେନ୍ଦୁମୁଣ୍ଡା, ବୃତ୍ତି ଶିକ୍ଷକତା। ଯଦି କହିବି ଅନେକ କଥା, ସେ ବହୁତ ସାମାଜିକ ଗୋଟେ ବ୍ୟକ୍ତି ବିଶେଷ, ସମାଜ କାର୍ଯ୍ୟରେ ଅନେକ ସମୟରେ ଲିପ୍ତ ହେଇଛନ୍ତି, ଗାଁରେ ହଉ ବାହାରେ ହଉ। ଏବଂ ବାସ୍ତବିକ ଏଇମାନଙ୍କର ବ୍ୟକ୍ତିତ୍ୱ ଆମେ ଗୁଣଗାନ କରୁଛୁ, ସେମାନଙ୍କର ପ୍ରେରଣା, ସେମାନଙ୍କୁ ହିଁ ଆମେ ଅନୁକରଣ କରିବା ଏବଂ ଆଗାମୀ ଭବିଷ୍ୟତ ଆମେ ଗଠନ କରିବା। ସେମିତି ବ୍ୟକ୍ତି ବିଶେଷ ଅନେକ ଗୁଣୀ ଏବଂ ବିଜ୍ଞ ସୁଧୀବୃନ୍ଦ ମଧ୍ୟ ଅଛନ୍ତି, ସେମାନଙ୍କୁ ଆମେ ମଞ୍ଚାସୀନ ସେଟା ଜାରି ରଖିବା ପାଇଁ କହୁଛି। ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟସୂଚୀ ଅନୁସାରେ ଯାହା ରହିଛି, ବର୍ତ୍ତମାନ ଦୀପ ପ୍ରଜ୍ୱଳନ ହେବ। ଆଉ ଯେଉଁମାନଙ୍କୁ ଆମେ ମଞ୍ଚାସୀନ କରିଛୁ ସେମାନଙ୍କୁ ଆମେ ଅନୁରୋଧ ରଖୁଛୁ, ଆମର ଏଇ ଦୀପ ପ୍ରଜ୍ୱଳନ କାର୍ଯ୍ୟ କରିକି ଶୁଭାରମ୍ଭ କରିବେ। ଆଉ ମା ମାନଙ୍କୁ ମଧ୍ୟ ମୁଁ ଏଠାରେ ଗୋଟିଏ କଥା କହି ରଖେ, ହୁଳହୁଳି ଶବ୍ଦରେ ଏଇ ସ୍ଥାନକୁ ଗୁଞ୍ଜରିତ କରିବେ, ସେଇଟା ଗୋଟେ ଶୁଭ ସୂଚକ।
ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्ति। जय जय ପଣ୍ଡରାମାଳୀ ସମାଜ के जय, ପଣ୍ଡରାମାଳୀ ସମାଜ के।
ଦେବାଧିଦେବ ମହାଦେବ।
ଆମ ସମାଜର ସମ୍ମାନନୀୟ ସଭାପତି ଗୋଦାବରୀଶ ନାୟକ ଆଜ୍ଞା, ଆମ ସମାଜର ସାଧାରଣ ସମ୍ପାଦକ ସେବକରାମ ପାତ୍ର ଆଜ୍ଞା, ଆମ ସମାଜର ମହାନାୟକ କୁଲପତି ଡିଙ୍ଗର ନାୟକ ଆଜ୍ଞା, ଆମ ସମାଜର ଅରଣ୍ୟ ବରେଣ୍ୟ ବରିଷ୍ଠ ଧାକଡ଼ ଆଜ୍ଞା, ଆମ ସମାଜର ବରିଷ୍ଠ ଟଙ୍କଧର ମାମା ଚନ୍ଦ୍ରଶେଖର ନାୟକ ସିଂଝର ଆଜ୍ଞା, ଚନ୍ଦ୍ରଶେଖର ନାୟକ କୋଦବେଡ଼ା ଆଜ୍ଞା, ଆମ ସମାଜର ବୋଡ଼େନ ଅଞ୍ଚଳରୁ ଆସିଥିବା ପୁସ୍ତମ ନାୟକ ଆଜ୍ଞା, ଖଡ଼ିଆଳ ବ୍ଲକରୁ ଆସିଥିବା ଆମର ବିସି ଆଜ୍ଞା, ଆମର ଗହଣରେ ଆମର ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରୁ ଆସିଥିବା ଆମର ସମାଜର ପରିଚିତ ବ୍ୟକ୍ତି ତୁଲେଶ୍ୱର ନାୟକ ଆଜ୍ଞା, ସମସ୍ତ ଏହି ସଭାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ପୁସ୍ତମ ମିଶ୍ରା କରବଦ୍ଧ ପ୍ରଣାମ ଜଣାଉଛି। ଆଜି ଆମ ସମାଜର ଏହି ସଭାରେ
ସମାଜର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଏବଂ ଶିକ୍ଷାବିତମାନଙ୍କ ଦ୍ୱାରା ଚଳିତ ବର୍ଷ ନିଟ୍ ଏବଂ ମାଟ୍ରିକ ଓ ନବୋଦୟରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଉଛି।
ଏହି ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ତଥା ପଣ୍ଡରାମାଳି ସମାଜ ଯିଏ ଆମକୁ ଆଜି ଡାକି ଏଇ ସମୟରେ, ଏଇ ସମାଜରେ, ଏଇ ସଭାରେ ସମ୍ମାନିତ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
କଲେ ଯାଇ ଆମେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା। ଆମର ଆଶୀର୍ବାଦ ଅଛି। ଆହୁରି ପରିଶ୍ରମ କରନ୍ତୁ, ଭଲ ଭାବରେ ପଢ଼।
ଯେନ୍ଟାକି ଭବିଷ୍ୟତ ପିଢ଼ି ସେମାନଙ୍କର କେମିତି ତାଙ୍କର ଆଗକେ ଉଠିବେ, ଏମାନଙ୍କ ଠାରୁ ଯେନ୍ ପ୍ରେରଣା ପାଇଲେ ଆଜି ସେମାନକେ ବହୁତ ଉତ୍ସାହିତ କରିବା। ଆଉ ଭବିଷ୍ୟତରେ ଆଜି ତ ମୁଇଁ ଦେଖିଲି ତିନିଟା ନିଟ୍ସରେ।
ବ୍ଲକର ନବନିର୍ବାଚିତ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ମତବ୍ୟକ୍ତ କରିବେ।
ଜୟ ଜଗନ୍ନାଥ। ଆଜିକାର ଏଇ ଯୋଉ ପଣ୍ଡରାମାଳି ସମାଜ।
ଆଜି ସିନାପାଲି ବ୍ଲକର ନବନିର୍ବାଚିତ ବ୍ଲକ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ।
ଆଜିକାର ପଣ୍ଡରାମାଳି ସେବା ସଂଘ ଖଡ଼ିଆଳ ଅଞ୍ଚଳର ସଭାର ଆପଣ ହେଇଥିଲେ ସମ୍ପାଦକ, ଆରୁ ଆପଣ ଏ ସମାଜର ଲୋକମାନକେ କେନ୍ ପ୍ରକାର ସନ୍ଦେଶ ଦେବେ, ସେ ବିଷୟରେ କିଛି ସାମ୍ୟକ ଧାରଣା ଦେବେ।
ଆଜି ପଣ୍ଡରାମାଳି ସେବା ସଂଘ ଖଡ଼ିଆଳ ଅଞ୍ଚଳର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ପଣ୍ଡରାମାଳି ସେବା ସଂଘର ଯେଉଁମାନେ HSC ଏକ୍ଜାମିନେସନରେ 90% ଏବୋଭ ମାର୍କ ରହିକରି କୃତି ଅର୍ଜନ କରିଛନ୍ତି ଏବଂ ଓଏଭିରେ ମଧ୍ୟ ଟପର ହେଇଛନ୍ତି, ନିଟ୍ରେ ମଧ୍ୟ କେତେ 3 ଜଣ କୃତିତ୍ୱର ସହିତ ପ୍ରବେଶ କରିଛନ୍ତି, ସେଇଥିପାଇଁ ଆମର ପଣ୍ଡରାମାଳି ସମାଜ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛି। ଏତଦ୍ ବ୍ୟତିରେକ ସମାଜ ସଂସ୍କାର, ଶୃଙ୍ଖଳା, ରୀତିନୀତି, ଚାଲିଚଳଣି, ନିଶାମୁକ୍ତ ପାଇଁ ବହୁତ ସଚେତନତା କାର୍ଯ୍ୟକ୍ରମଟିଏ ଅନୁଷ୍ଠିତ ହୋଇଥିଲା।
ଏଥିରେ ସମସ୍ତଙ୍କର ଭାଗିଦାରିତା କେମିତି ରହିବ, ସେଇଥିପାଇଁ ଗ୍ରାମ୍ୟ ସ୍ତରରେ ଗ୍ରାମ୍ୟ କମିଟି, ବ୍ଲକ ସ୍ତରରେ ବ୍ଲକ କମିଟି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା କମିଟି କରି ଏହି ସମାଜକୁ ସୁସ୍ଥ ସମାଜ ଗଠନ କରିବା ପାଇଁ, ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଆମେ ଅହରହ ଚେଷ୍ଟା ଜାରି ରଖିଛୁ ଏବଂ ଜନସଚେତନତା କାର୍ଯ୍ୟକ୍ରମକୁ ଆଗେଇ ରଖିଛୁ। ଧନ୍ୟବାଦ।
ଆଜି ଆପଣଙ୍କର ଇ ସିନାପାଲି ଖଡ଼ିଆଳ ଅଞ୍ଚଳର ପଣ୍ଡରାମାଲି ସେବା ସଂଘ ବିଷୟରେ ଆପଣ ଯେନ୍ ଆଜି ସଭାପତିତ୍ୱ ଗ୍ରହଣ କରିଥିଲେ, ସେ ବିଷୟରେ ଆପଣ କିଛି ସମ୍ୟକ ଧାରଣା ଦେଲେ ଭଲ ହେବା।
ଆଜି ସିନାପାଲି ଖଡ଼ିଆଳ ଅଞ୍ଚଳ ନୂଆପଡ଼ା ଜିଲ୍ଲା ତରଫରୁ ଆମର ବାର୍ଷିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଥିଲୁ। ଆମ ଚିଆରଗଡ଼ ସମାଜରୁ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ଉତ୍ସାହ କରି ସମ୍ମାନ ସହିତ ସମ୍ମାନିତ କରିଥିଲୁ। ଆଉ ସମାଜ କ୍ଷେତ୍ରରେ ଆମେ କିପରି ଭାବରେ ନୂଆପଡ଼ା ଜିଲ୍ଲା ତିନିଟା ବ୍ଲକକୁ ନେଇକି ଗଠିତ, ଆମେ ସମାଜର ପ୍ରତ୍ୟେକ ଗାଁରେ ଗ୍ରାମ୍ୟ ସମାଜ, ବ୍ଲକ ସ୍ତରୀୟ, ଆଜି ଗୋଟେ ବ୍ଲକ ସ୍ତରୀୟ ସମାଜ ମଧ୍ୟ ଗଠନ କଲୁ। ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ ସମାଜ ମଧ୍ୟ ଗଠନ କରିମୁ। ଆଉ ସମାଜର ଲୋକ କିପରି ଭାବରେ ଶୃଙ୍ଖଳିତ ରହିବେ, ତା ପ୍ରତି ବିଚାର ବିମର୍ଶ କରି ସମସ୍ତଙ୍କୁ ଆମେ ଆଜିକାର ବୈଠକରେ ସମସ୍ତଙ୍କୁ ଆମେ ଜଣେଇଛୁ। ଆଉ ଆଗାମୀ ପିଢ଼ି କିପରି ଭାବରେ ଶିକ୍ଷା କ୍ଷେତ୍ରରେ ଆଗେଇ ଯିବେ, ତା ପ୍ରତି ମଧ୍ୟ।
ଆଜ୍ଞା, ଆପଣ କହନ୍, ଆଜି ନୂଆପଡ଼ା ଯେନ୍ଟାକି ଖଡ଼ିଆଳ ଅଞ୍ଚଳ ବର୍ସନ୍ ଆମର ଚାରିଟା ଗଡ଼ ଅଛେ, ଛତିଶଗଡ଼, କଳାହାଣ୍ଡି ଏବଂ ପାନାବେଡ଼ା ଏବଂ ଖଡ଼ିଆଳ ଅଞ୍ଚଳ। ଏ ଚାରିଟା ଗଡ଼ ଭିତରେ ଆପଣ ଆଜି ଆମର ଏଇ ପଣ୍ଡରାମାଲି ସେବା ସଂଘ ଖଡ଼ିଆଳ ଅଞ୍ଚଳକେ ଆସିକରି ନିଜକେ କେନ୍ ପ୍ରକାର ଭାବୁଛନ୍ ଆରୁ ଆଜିର ଏ ସଭା ବିଷୟରେ କିଛି ସମ୍ୟକ ଧାରଣା ଦେବେ।
ଆଜି ନିଶ୍ଚିତ ଭାବରେ ମୁଁ ଗର୍ବିତ କି ଆଜି ଖଡ଼ିଆଳ ଅଞ୍ଚଳ ଜିଲ୍ଲା ପଣ୍ଡରାମାଲି ସମାଜ ତରଫରୁ ଆଜି ଡଙ୍ଗରଗାଁରେ ବହୁତ ସୁନ୍ଦର ଭାବରେ ପଣ୍ଡରାମାଲି ସମାଜର ସଭା ଆୟୋଜନ ହେଇଥିଲା। ଆଉ ଏଠି ଗୋଟେ ଖୁସିର ବାତାବରଣ ଥିଲା, କାହିଁକି ନା ଯେଭଳି ଭାବରେ ଏହା ପୂର୍ବରୁ ଆପଣମାନେ ଜାଣିଥିବେ କି ଆମର ସମାଜରୁ ବହୁତ କମ୍ ସଂଖ୍ୟାରେ କୃତିତ୍ୱ ଅର୍ଜନ କରୁଥିଲେ ଶିକ୍ଷା କ୍ଷେତ୍ରରେ, କିନ୍ତୁ ବର୍ତ୍ତମାନର ପିଢ଼ି ଯେଭଳି ଭାବରେ ମେଡ଼ିକାଲ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ, ଶିକ୍ଷକ, ବିଭିନ୍ନ ପ୍ରକାର ପଦାଧିକାରୀମାନେ ହେଇ ଆସିଛନ୍। ଏବଂ ଆଜି ଯେଭଳି ଭାବରେ ଏଇ ନୂଆପଡ଼ା ଅଞ୍ଚଳର ପାଖାପାଖି 8 ଜଣ ମାଟ୍ରିକ ପରୀକ୍ଷାରେ 90%ରୁ ଅଧିକା ମାର୍କ ରଖିକରି ଭାଇ ଭଉଣୀମାନେ ବହୁତ ସୁନ୍ଦର ମାର୍କ ରଖିଛନ୍, ପ୍ଲସ୍ ଟୁରେ ବି ବହୁତ ସୁନ୍ଦର ମାର୍କ ରଖିଛନ୍। ଏବଂ ଆଗାମୀ ପିଢ଼ି ଯେଉଁ ଭାଇ ଭଉଣୀମାନେ ଶିକ୍ଷା ଅଧ୍ୟୟନ କରୁଛନ୍, ସେମାନକେ କେନ୍ତା ଭଲ ହିସାବରେ ସୁନ୍ଦର ବାତାବରଣ ମିଳିବା, ସେମାନେ କେମିତି ଆକୃଷ୍ଟ ହେଇପାରିବେ, ଏଇଟା ଗୋଟେ ବହୁତ ସୁନ୍ଦର ବାତାବରଣ କି ଏବେ ଯେଉଁ ପିଢ଼ିମାନେ ମେଡ଼ିକାଲ କ୍ଷେତ୍ରରେ ହଉ ଯେଭଳି ଭାବରେ ତାଙ୍କର କମ୍ପିଟିସନ୍ ହେଇ ଆସିছে, କେନ୍ତା କରିକି ଆଗକେ ଆଗାମୀ ପିଢ଼ି ବହୁତ ସୁନ୍ଦର ପାଠ ପଢ଼ବେ ଏବଂ ଗୋଟେ ସୁନ୍ଦର ବାତାବରଣରେ ପଣ୍ଡରାମାଲି ସମାଜର ବନ୍ଧୁମାନେ ଆଗକେ ଯିବେ, ତାର ଲାଗି ଗୋଟେ ବହୁତ ବଡ଼ ସୁନ୍ଦର ପ୍ରୟାସ କରିଛନ୍। ନିଶ୍ଚିତ ଭାବରେ ଆମେ ଖୁସି କି ଆଜି ଯେଭଳି ଭାବରେ ନୂଆପଡ଼ା ଅଞ୍ଚଳର ବିଭିନ୍ନ ବୋଡ଼େନ ବ୍ଲକରୁ, ଖଡ଼ିଆଳ ବ୍ଲକରୁ, ସିନାପାଲି ବ୍ଲକରୁ ଏବଂ ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରରୁ ବି ଆମର ଯେଉଁ କୃତିତ୍ୱ ଛାତ୍ରମାନେ ଆଜି ଯୋଗଦାନ କରିଥିଲେ, ନିଶ୍ଚିତ ଭାବରେ ଆମେ ଆଜି ବହୁତ ଖୁସି।
ପୂର୍ବୋକ୍ତ ସଭାପତି ତଥା ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ନିକଟରେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୋର ନମସ୍କାର। ମୋତେ ଆଜି ଖୁସି ଲାଗିଲା ଯେ ପଣ୍ଡରାମାଲି ସମାଜ ତରଫରୁ ଗୋଟେ ସଭାର ଆୟୋଜନ କରାଯାଇଛି। ମୁଇଁ ତ ମଝି ମଝିରେ ଗୋଟେ ଦେଖ୍ସି ବି ପଣ୍ଡରାମାଲି ସମାଜ ନୂଆପଡ଼ାର, କିନ୍ତୁ ମୁଇଁ ଯେନ୍ ଆଜି ଯେନ୍ କାର୍ଯ୍ୟକ୍ରମ ଦେଖିଲି, ଏଇ କାର୍ଯ୍ୟକ୍ରମ ଏନ୍ତା ହିସାବରେ ହେବା ବୋଲିକରି ମୁଇଁ ଭାବି ନେଇଥି। ମୋବାଇଲ ୟୁଜ୍ କରୁଛନ୍, କିନ୍ତୁ କାଣା ହେସି, ମୋବାଇଲରେ ବିଭିନ୍ନ ଯେନ୍ ଆପ୍ ଅଛି, ମଝି ମଝିରେ ଅପଡେଟ୍ ମାଗସି, ଜାଣିଲେ କି ନି? ଅପଡେଟଟା କିଏ କରସି? ସେଟା ଯେନ୍ କ୍ରିଏଟର, ଯେନ୍ ମୋବାଇଲ ତାର କମ୍ପାନୀ ଯେନ୍ କରୁଛେ, ସେଭଳି ଆମର ସମାଜର କ୍ରିଏଟର ହେଲେ ଆମର ସଭା, ଯେନ୍ଟାକି ସମାଜ, ଆମେ ତାକେ ମଝି ମଝି ଯେନ୍ ପୁରୁଣା ଯେନ୍ ଢାଞ୍ଚା ଅଛେ, କେତେଟା ଯେନ୍ ଆମର ସମାଜର ନୀତି ନିୟମ ଅଛେ, ସେଟାକେ ଯଦି ଆପଣ ଯଦି ପରିବର୍ତ୍ତନ କରିବେ, ଆଉ ମୁଇଁ ବହୁତ ଖୁସି ହେବି। ଧନ୍ୟବାଦ। ସମୟ କମ୍ ହେ, ବେଶୀ କିଛି କହିବାର ଥିଲା ନାଇଁ କହିନା, ମୋର ବକ୍ତବ୍ୟ ସମାପ୍ତ କରୁଛି।